ହାଇ, ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି, ବହୁତ ଖୁସିରେ ଅଛି। ତ ଆଜିର ବ୍ଲଗ୍ସ ଆରମ୍ଭ କରିବା ଚାଲନ୍ତୁ। ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ମାନେ ଟପିକ୍ ମୁଁ ଡିସ୍କସ୍ କରିବି, ତ ବେଶୀ ଟାଇମ୍ ଆପଣମାନଙ୍କର ନେବିନି। ତ ଚାଲନ୍ତୁ, ଫାଷ୍ଟ ମୁଁ ଆରମ୍ଭ କରିବି ଘରଠୁ। ଘରେ ଦେଖିବା କ'ଣ ଚାଲିଛି, କ'ଣ ନାହିଁ। ତ ତାପରେ ମୁଁ ଆପଣମାନଙ୍କ ସହିତ ସେ ଟପିକ୍ ଡିସ୍କସ୍ କରିବି। ତ ଚାଲନ୍ତୁ, ବେଶୀ ଟାଇମ୍ ୱେଷ୍ଟ କରିବାନି, ତ ଦେଖିବା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ଚାଲିଛି, କ'ଣ ନାହିଁ। ତ ଏଇଟା ହେଉଛି ମୋର, ତ ଆପଣମାନଙ୍କୁ ସବୁବେଳେ ମୁଁ ଦେଖେଇ ଆସିଛି, ଏଇଟା ହେଉଛି ମୋର ମେନ୍ ଡୋର୍। ତ ଦେଖିବା ଘରେ କ'ଣ ଚାଲିଛି, କ'ଣ ନାହିଁ। କାମ କରିବାକୁ ତ ଦେଖେଇ ଦେଉଛି ଠାକୁରଙ୍କର। ଦେଖନ୍ତୁ, ସବୁ ଜିନିଷ ଥୁଆ ହେଇଛି। ପୂଜା କରିନି, ଗାଧେଇକି ଆସିଲି ଜଷ୍ଟ, ପୂଜା କରିବି ଠାକୁରଙ୍କର ସବୁ। ଏଇଟା ହେଉଛି ଆମର ଠାକୁରଙ୍କ ଘର। ତ ଇଏ ହେଲା କଥା, ମୁଁ ପୂଜା କରିସାରିକି ତ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଆଜି ଦିନଟା ତ ବହୁତ ହିଁ ମାନେ ଭଲ ଲାଗୁଛି। ବାହାରେ ବି ବର୍ଷା ବି ଚାଲିଛି। ପୂଜା କରିସାରିକି ଆପଣମାନଙ୍କ ସହିତ ମୁଁ ନିହାତି କଥା ହେବି, ଆଉ ଆଜି ଦିନଟା କ'ଣ କେମିତି କାଟିବା ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖିପାରୁଛନ୍ତି, ଠାକୁରଙ୍କୁ ମୁଁ ସବୁ ପୂଜା କରିସାରିଛି। ଠାକୁର ଏଠି ପୂଜା ପାଇସାରିଛନ୍ତି। ତ ଆମେ ଏବେ ଚାଲନ୍ତୁ ଯିବା। ତ ଆପଣମାନଙ୍କୁ ଦେଖେଇଲି ମୁଁ, ମାନେ ପୂଜା ସରିଗଲା। ପୂଜା ସରିବାଟା ଆପଣମାନଙ୍କୁ ଦେଖେଇ ଦେଇଛି। ତାପରେ ଚାଲନ୍ତୁ, ମୋତେ ବହୁତ ଭୋକ ଲାଗିଲାଣି, ଫାଷ୍ଟ ମୁଁ ଖାଇଦେଉଛି। ଖାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ ଟପିକ୍ ଡିସ୍କସ୍ କରିବି। ତ ଖାଇବାରେ କ'ଣ ହେଇଛି ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଖାଇବାରେ ଫାଇନାଲି ଆଜି ସୋଲା ତରକାରୀ, ରୁଟି। ତ ବହୁତ ହି ମୋତେ ଭୋକ ଲାଗିଲାଣି, ତ ଫାଇନାଲି ମୁଁ ଖାଇଦେଉଛି। ତ ଆପଣମାନଙ୍କୁ ଯଦି ଖାଇବାର ଅଛି ତ ଫଟାଫଟ ପଳେଇ ଆସନ୍ତୁ, ତ ଖାଇବା। ତ ଖାଇସାରିକି ତାପରେ ମୁଁ ଆପଣମାନଙ୍କୁ ଛାତ ଉପରକୁ ନେଇକି ଯିବି, ଆପଣମାନେ ମୋ ସହିତ ଯିବେ। ତ ସେଇଠି ଆମେ ଡିସ୍କସ୍ କରିବା କ'ଣ ଆମର ଆଜି ଟପିକ୍ ଥିବ। ଚାଲନ୍ତୁ। ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, ତ ଗଛ ଦେଖିକି ତ ଆପଣମାନେ ଜାଣିସାରିବେନି ମୁଁ ଆପଣମାନଙ୍କୁ କେଉଁ ଗଛ ଦେଖାଉଛି। ତ ଏଇଟା ହେଉଛି ଆଲୋଭେରା ଗଛ। ଓଡ଼ିଆରେ ଆମେ ତାକୁ କହନ୍ତି ଘି କୁଆରୀ। ଆର ବହୁତ ହିଁ ମାନେ ବହୁତ ଉପକାରିତା ଗଛ। ଆ ବିଷୟରେ ଆମେ କ'ଣ କହିବି, ବହୁତ ହିଁ ଦରକାରୀ ଗଛ। ତ ଆ ବିଷୟରେ ମୁଁ କିଛିଟା ଆପଣମାନଙ୍କୁ କହିବି, ଯେଉଁଟାକି ଆପଣଙ୍କ କାମରେ ହିଁ ଆସିପାରିବ। ତ ଇଏ ହେଲା କଥା। ତ ଆପଣମାନେ ଭାବୁଥିବେ ଆଜି ଆଲୋଭେରା ବିଷୟରେ ଆଜି ମୁଁ ଆପଣମାନଙ୍କ ସହିତ କ'ଣ ଡିସ୍କସ୍ କରିବି। ତ ଆଲୋଭେରା ବହୁତ ହି ଗୋଟେ ମାନେ ଭଲ ଉପକାରିତା ଗଛ। ତ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କ ଘରେ ଏମିତି ଗୋଟେ ଗୋଟେ ଆଲୋଭେରା ଗଛ ଲଗାନ୍ତୁ, ଦେଖିବେ ଆପଣଙ୍କ କାମରେ ନିଶ୍ଚିତ ଦିନେ ନା ଦିନେ ଆସିବ। ତ ଫାଷ୍ଟ କଥା ଚାଲନ୍ତୁ ଆରମ୍ଭ କରିବା ଆଜିର ମାନେ ଟପିକ୍ ଯେଉଁଟା ମୁଁ କହୁଥିଲି ଆଲୋଭେରା କଥା। ତ ଆଲୋଭେରା ହେଉଛି ଯେ ଫାଷ୍ଟ ଆଜି ମୁଁ ମୁଣ୍ଡରୁ ହିଁ ଆରମ୍ଭ କରିବି। ଆଜିକା ଡେଟ୍ରେ ଦେଖୁଛନ୍ତି ମାନେ ଚୁଟି ସମସ୍ୟା, ଚୁଟି ମାନେ ଝଡ଼ିବା ଗୋଟେ କମନ୍ କଥା ହେଇଗଲାଣି। ଚୁଟି ଝଡ଼ିବା, ମୁଣ୍ଡରେ ଡ୍ରାଣ୍ଡ୍ରଫ୍ ହେବା, ମାନେ ମୁଣ୍ଡ କୁଣ୍ଡେଇ ହେବା, ଏସବୁରୁ ଦୂର କରିବ କେବଳ ହିଁ ଆମର ଆଲୋଭେରା। ଆଲୋଭେରା ଥିଲେ ଆଲୋଭେରାକୁ ଆମେ ଛୁରୀ ସାହାଯ୍ୟରେ ଆମେ ଏମିତି ମାନେ କାଟିକି ନେବା, ଏଇଠୁ କାଟିକି ନେବା। କାଟିକି ନେଇସାରିକି ଆ ସାଇଡ଼୍ରେ ଯେଉଁ କଣ୍ଟା ଦେଖୁଛନ୍ତି ଆପଣମାନେ, ତ କଣ୍ଟାକୁ ଆମେ ଛୁରୀରେ ବାହାର କରିକି ତା ଭିତରୁ ଯେଉଁଟା ଜେଲ୍ଟା ବାହାରିବ, ତ ସେ ଜେଲ୍ଟାକୁ ଆମେ କ'ଣ କରିବା ନା ଆମ ମୁଣ୍ଡରେ ସେଟାକୁ ଆପ୍ଲାଏ କରିବା, ଆମ ଚୁଟିରେ ସେଟାକୁ ଲଗେଇବା। ତ ଲଗେଇକି ଗୋଟେ ଘଣ୍ଟାକୁ ଆମେ ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ପରେ ଆମେ ସାମ୍ପୁ ଦେଇକି ଚୁଟିଟାକୁ ପୁରା ଭଲସେ ଧୋଇ ନେବା। ତ ଏମିତି କରିବା ଆମେ ସପ୍ତାହରେ ବେଶୀ ନହେଲେ ନାହିଁ, ସପ୍ତାହରେ ଆମେ ଯାହା ବି ହେଲେ ଥରେ କରିବାକୁ ପଡ଼ିବ। କଣ୍ଟିନ୍ୟୁ ଆମକୁ ମାସେରୁ 2 ମାସ କଲେ ଦେଖିବା ଆମକୁ ନିହାତି ହିଁ ଭଲ ରେଜଲ୍ଟ ଆମକୁ ଆଲୋଭେରା ଦେବ ଏମିତି। ତ ମୁଁ ଏଇଟାକୁ କରିଛି, ତ ମୋତେ ବି ଏଥିରୁ ଭଲ ରେଜଲ୍ଟ ମିଳିଛି। ତ ଆପଣମାନଙ୍କୁ ବି ସଜେସନ୍ କରୁଛି, ତ ଆପଣମାନଙ୍କର ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ଆପଣମାନେ ତ ଆପ୍ଲାଏ କରିକି ଦେଖନ୍ତୁ। ତ ଆଉ ଗୋଟେ କଥା କହିବି, ଆଲୋଭେରା ବି ବହୁତ ଥଣ୍ଡା ଜିନିଷ। ଯେଉଁମାନଙ୍କୁ ବି ଥଣ୍ଡା ଥିବ ତ ଟୋଟାଲି ଏଇଟାକୁ ୟୁଜ୍ କରିବେନି, କାହିଁକିନା ଅଧିକ ମାନେ ଥଣ୍ଡା ହେଇଯିବ, ପୁଣି ଦେହ ଖରାପ ହେଇଯିବ। ତ ଇଏ ହେଲା ଫାଷ୍ଟ କଥା। ତ ଏବେ ଚାଲନ୍ତୁ ସେକେଣ୍ଡ ଟପିକ୍ ଯିବା। ତାପରେ ସେକେଣ୍ଡରେ ହେଲା ଆମର ଯେଉଁଟା କାନ। ଯେତେବେଳେ ଆମର କାନ ବିନ୍ଧୁଛି, ଆପଣମାନେ ଦେଖିଥିବେ ପ୍ରାୟ ସମୟରେ ଆମର କାନ ହିଁ ବିନ୍ଧା ହୁଏ ଏମିତି। ତ କାନ ବିନ୍ଧିଲେ କ'ଣ ହେବ ନା, ଏଇ ଆଲୋଭେରା ରସରୁ ଦୁଇ ଠୋପା ଯଦି ଆମେ ସେଇ ବିନ୍ଧୁଥିବା କାନରେ ଯଦି ପକେଇବା, ଦେଖିବେ ଆମକୁ ମାନେ ବିନ୍ଧା କମିଯିବ, ବହୁତ ହିଁ ଭଲ ରେଜଲ୍ଟ ମିଳିବ। ଥାର୍ଡ଼ରେ ହେଲା ଫେସ୍। ଫେସ୍ରେ ଆମ ଝିଅମାନଙ୍କର ମାନେ ଫାର୍ଷ୍ଟ ହେଲା ପିମ୍ପଲ୍ସ। ପିମ୍ପଲ୍ସକୁ ଦୂର କରିବାକୁ ହେଲେ ଆଲୋଭେରାର ନିହାତି ହିଁ ଆବଶ୍ୟକ। ତ ସେମିତି ତ ଏଇ ଯେଉଁ ଆଲୋଭେରାର ଏମିତି ତାର ଯେଉଁ ଆମେ ତାର ରସକୁ ବାହାର କରିକି ସେଥିରେ ମାନେ ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ମାନେ ହନି, ସେଥିରୁ ଭିଟାମିନ୍ ସିର ମାନେ 2ରୁ 3 ମାନେ ଡ୍ରପ୍ ପକେଇବା। ଏମିତି ଭିଟାମିନ୍ ସିର ଯେଉଁ କ୍ୟାପସୁଲ୍ର 2ରୁ 3 ଠୋପା ସେଥିରେ ପକେଇବା। ତାକୁ ଭଲସେ ମିକ୍ସ କରିକି ତ ଆମର ସେଇ ଫେସ୍ରେ ଆପ୍ଲାଏ କଲେ ତ ଆମକୁ ସେଥିରେ ବହୁତ ହିଁ ଭଲ ରେଜଲ୍ଟ ଆସିଥାଏ। ତ ଫୋର୍ରେ ହେଲା ଆଲୋଭେରା ଆମ ଶରୀରର ଇଣ୍ଟରନାଲରେ କେମିତି କାମ କରେ। ତ ଆପଣମାନେ ସକାଳୁ ଖାଲି ପେଟରେ 4ରୁ 5 ଚାମଚ ଆଲୋଭେରା ଜୁସ୍ ଆଣିକି ଗୋଟେ ଗ୍ଲାସ୍ ପାଣିରେ ମିଶାଇକି ତ ଆପଣମାନେ କଣ୍ଟିନ୍ୟୁ ପିଇବା ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ହିଁ ଭଲ ରେଜଲ୍ଟ ଆସିବ। ତ ଏତେ ସାରା କଥା ଆଜି ମୁଁ ଆଲୋଭେରାରେ ଆପଣଙ୍କ ସହିତ ସେୟାର କଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଆଜି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଆଦୌ ବି ଭୁଲିବେନି। ତ ଆଉ ଗୋଟେ ମୁଁ ଆପଣଙ୍କୁ କଥା କହିବି, ଏମିତି ଆଲୋଭେରାର ଗଛ ଆପଣଙ୍କ ଘରେ ଗୋଟେ ଗୋଟେ ନିହାତି ହିଁ ଲଗେଇବେ, ତ ଆପଣଙ୍କର କାମରେ ନିଶ୍ଚିତ ଆସିବ। ତ ଇଏ ହେଲା ଆଲୋଭେରାର କଥା। ତ ଚାଲନ୍ତୁ। ତ ଇଏ ହେଲା କଥା, ଇଏ ଥିଲା ଆଜିର ଟପିକ୍। ତ ଆପଣମାନେ ତ ଦେଖିଲେ, ଆଲୋଭେରାକୁ ନେଇକି ଆଜି ଆପଣମାନଙ୍କ ସହିତ ବହୁତ ହିଁ ଡିସ୍କସ୍ କଲି। ତ ଆପଣମାନଙ୍କର ଯେଉଁଟା ପ୍ରୋବ୍ଲେମ୍ ଥିବ, ତ ଆପଣମାନେ ୟୁଜ୍ କରିବେ, ଦେଖିବେ ନିହାତି ଆପଣଙ୍କୁ ଭଲ ରେଜଲ୍ଟ ଦେବ। ଆଶା କରୁଛି ଆପଣମାନଙ୍କୁ ଆଜି ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରିବା ଆଦୌ ବି ଭୁଲିବେନି। ତ ଆଉ କିଛି ଭୁଲି ଯାଉଛନ୍ତି କି? ଆଉ ଗୋଟେ କଥା ମନେ ରଖିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଦୌ ବି ଭୁଲିବେନି। ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବ୍ କରିଦେଲେ ତ ଆପଣମାନଙ୍କ ପାଇଁ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ରହିଲେ ନିହାତି ବି ମୁଁ ଆଗକୁ ଯାଇପାରିବି, କାହିଁକିନା ଆମେ ଛୋଟ ଛୋଟ ୟୁଜର୍ସ, ତ ଆପଣମାନଙ୍କ ବିନା ସପୋର୍ଟରେ ଆମେ କେବେ ବି ହିଁ ଆଗକୁ ଯାଇପାରିବୁ ନାହିଁ। ଏ ହେଲା ଆଜିର ଟପିକ୍ ଥିଲା। ତ ଇଏ ହେଲା କଥା, ରହିଲି। ନିହାତି ମୁଁ ଆର ଭିଡ଼ିଓରେ ତ ଆପଣମାନଙ୍କ ପାଇଁ ଏମିତି ଗୋଟେ ଭଲ ମାନେ ଟପିକ୍ ନେଇକି ଆସିବି। ଜୟ ଜଗନ୍ନାଥ।